କୋଉଠୁ ଆସିଲେ 40 ଲକ୍ଷ ଭୋଟର? ତଥ୍ୟ ସହିତ ନିର୍ବାଚନ କମିଶନଙ୍କୁ ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ମହାରାଷ୍ଟ୍ର ନିର୍ବାଚନର ତଥ୍ୟ ରଖିଛନ୍ତି କେନ୍ଦ୍ର ସରକାର ଏବଂ ନିର୍ବାଚନ ଆୟୋଗଙ୍କୁ ଟାର୍ଗେଟ କରିଛନ୍ତି। 2024 ନିର୍ବାଚନରେ ବଡ଼ ଅନିୟମିତତା ହୋଇଥିବା, ବଡ଼ ଦେଖିବା କି ଘୋଟାଲା ହୋଇଥିବାର ଅଭିଯୋଗ କରିଛନ୍ତି ରାହୁଲ ଗାନ୍ଧୀ। କଣ କହିଛନ୍ତି ରାହୁଲ ନା, ରାହୁଲ କହିଛନ୍ତି ମହାରାଷ୍ଟ୍ରରେ 40 ଲକ୍ଷ ଭୋଟର ରହସ୍ୟଜନକ। କୋଉଠୁ ଆସିଲେ 40 ଲକ୍ଷ ରହସ୍ୟଜନକ ଭୋଟର, କୋଉଠୁ ଆସିଲେ ବୋଲି ରାହୁଲ ଗାନ୍ଧୀ ପ୍ରଶ୍ନ କରିଛନ୍ତି। କେବଳ ସେତିକି ନୁହେଁ, ଗୋଟିଏ ଠିକଣାରେ ଅଛନ୍ତି 46 ଜଣ ଭୋଟର। ନକଲି ଭୋଟରଙ୍କ ସଂଖ୍ୟା ଅଧିକ। ଭୋଟର ଲିଷ୍ଟରେ ବହୁ ଘରର କୌଣସି ଆଡ୍ରେସ ନାହିଁ, ଠିକଣା ନାହିଁ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଏକ୍ଜିଟ୍ ପୋଲ୍ ଗୋଟିଏ କଥା କହୁଛି, କିନ୍ତୁ ଫଳାଫଳ ଅଲଗା କିଛି କଥା କହୁଛି ବୋଲି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି। ରାହୁଲଙ୍କ ଅଭିଯୋଗକୁ ଯେତେବେଳେ ଭିତ୍ତିହୀନ ବୋଲି ଭାରତୀୟ ଜନତା ପାର୍ଟି କହିଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା, ତଥ୍ୟ ସହିତ ପୁରା ଦେଖିବା କି ସାମ୍ନାକୁ ଆଣିଛନ୍ତି ରାହୁଲ ଗାନ୍ଧୀ ଏବଂ ରହସ୍ୟଜନକ ଯେଉଁ ଭୋଟରଙ୍କ ସଂଖ୍ୟାକୁ ନେଇକି ତାକୁ ନେଇକି ମଧ୍ୟ ପ୍ରଶ୍ନ କରିଛନ୍ତି ଏବଂ କହିଛନ୍ତି ବିଳମ୍ବରେ ହେଲେ ବି ଆମେ ଏ ତଥ୍ୟ ସାମ୍ନାକୁ ଆଣିଲୁ ଏବଂ ଏକ୍ଜିଟ୍ ପୋଲ୍ ଗୋଟିଏ କଥା କହୁଛି କିନ୍ତୁ ରେଜଲ୍ଟ ଅଲଗା କିଛି କହୁଛି ବୋଲି ରାହୁଲ ଗାନ୍ଧୀ ଦର୍ଶକ ବନ୍ଧୁ ପ୍ରଶ୍ନ କରିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଉଠିଛି। ରାହୁଲ ଗାନ୍ଧୀ ହଠାତ୍ ଯେତେବେଳେ ଏଭଳି କିଛି କହିଛନ୍ତି, ୟା ପଛରେ କଣ ରହିଥାଇପାରେ କାରଣ? ଏବଂ ଯଦି ସତ ହୋଇଥାଏ, ନିଶ୍ଚିତ ଭାବରେ ଆମେ କହିପାରିବା ଅତ୍ୟନ୍ତ ସାଂଘାତିକ କଥା। ମହାରାଷ୍ଟ୍ର ନିର୍ବାଚନରେ ବଡ଼ ଚୋରି ହୋଇଛି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ରାହୁଲ କହିଛନ୍ତି ଭୋଟର ଲିଷ୍ଟରେ ବଡ଼ ଗଡ଼ବଡ଼ ହୋଇଛି।
There has been suspicion among the public based on a couple of points. Anti-incumbency is something that hits every single party in every single democracy. But for some reason, the BJP is the only party in a democratic framework that basically does not suffer this idea of anti-incumbency. That was the first thing. Second thing, exit polls, opinion polls saying one thing. You saw in the Haryana election, you saw in the Madhya Pradesh election, and then suddenly the result going in a completely different direction with massive swings. And this also included our own internal polling, which is quite sophisticated. So polling was showing us something, opinion polls were showing us something, polls, the regular polls showing us something, and suddenly we are finding the result is in the opposite direction. Third thing, we noticed that there is always a reason. There is always a reason given for this lack of anti-incumbency, for this shift suddenly from these opinion polls, right? And the reasons are multiple: Ladli Behna, Pulwama.
ରାହୁଲଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛି ଭାରତୀୟ ଜନତା ପାର୍ଟି। କଂଗ୍ରେସ ଯୋଉଠି ହାରିଯାଉଛି ସେଇଠି ଭୋଟ ଚୋରି ଅଭିଯୋଗ କରୁଛନ୍ତି ରାହୁଲ। ସାମ୍ବିଧାନିକ ଅନୁଷ୍ଠାନର ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି, କିନ୍ତୁ ଯୋଉଠି ବିଜେପି ଜିତୁଛି ସେଠାରେ ତାଙ୍କୁ ଅନିୟମିତତା ନଜର ଆସୁଛି। ତେଲେଙ୍ଗାନା ଫଳାଫଳର ଉଦାହରଣ ଦେଇ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର।
हिमाचल में जीतते हैं तो उस समय तो नहीं कहते हैं कि इलेक्शन कमीशन ने अच्छा काम किया। उस समय तो आप नहीं कहते हैं कि इलेक्शन कमीशन ने कहीं ना कहीं फर्जीवाड़ा किया। आपका मुख्यमंत्री बनता है तेलंगाना में, भारतीय जनता पार्टी हार जाती है, उस समय का कोई भी प्रेस कॉन्फ्रेंस आप दिखा दीजिए कि राहुल गांधी ने कहा हो कि तेलंगाना में इलेक्शन कमीशन ने फर्जीवाड़ा किया है। तो कहीं ना कहीं एक सिलेक्टिव आउटरीच कांग्रेस पार्टी और राहुल गांधी में देखने को मिलता है। 288 कैंडिडेट्स ने शायद आपके लड़े होंगे, 288 आपके और आप ऑपोजिशन वालों के महाराष्ट्र में लड़े होंगे। आपको लगता है अगर अधिकांश जगह वोट की चोरी हुई, votes were destroyed, so what kind of leader you are? आप कैसे लीडर हैं जो आपने अपने ही पार्टी के सदस्यों को यह तक नहीं गाइड किया कि जो प्रिस्क्राइब टाइम पीरियड होता है उसके अंदर आप तुरंत कोर्ट जाइए।
ଆପଣ ଶୁଣିଲେ ରାହୁଲ ଗାନ୍ଧୀ ଯେଉଁ ଅଭିଯୋଗ କରିଛନ୍ତି, ଯାହାକୁ ଭିତ୍ତିହୀନ ବୋଲି କହିଛି ଭାରତୀୟ ଜନତା ପାର୍ଟି, ସମ୍ବିତ ପାତ୍ର ତାର କାଉଣ୍ଟର କରିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବିଭୁ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ବିଭୁ। ଯେତେବେଳେ ସମ୍ବିଧାନର ମୂଳଦୁଆ ହେଉଛି ଭୋଟ, ରାହୁଲ ଗାନ୍ଧୀ ଏଭଳି କିଛି କହିଛନ୍ତି, ଏଭଳି ପରିସ୍ଥିତିରେ କେଉଁ ଲୋକ ଭୋଟ ଦେଇଛନ୍ତି ସେ ନେଇ ସଠିକ ଭାବରେ ଭାବିବାକୁ ପଡ଼ିବ ଏବଂ ଭୋଟର ଲିଷ୍ଟର ତା ସହିତ ଅନିୟମିତତାକୁ ନେଇକି ଏବଂ ତା ସହିତ ଯେଉଁ ଫେକ୍ ଭୋଟରଙ୍କୁ ନେଇକି ରାହୁଲ ଗାନ୍ଧୀ ପ୍ରଶ୍ନ କରିଛନ୍ତି। ଯଦିଓ ଭାରତୀୟ ଜନତା ପାର୍ଟି ପକ୍ଷରୁ ସମ୍ବିତ ପାତ୍ର କାଉଣ୍ଟର କରିଛନ୍ତି, କିନ୍ତୁ ଏ ଖବରକୁ ନେଇକି ଆଜି ସାରା ଦେଶରେ ଚର୍ଚ୍ଚା।
ବିଲକୁଲ ଦେଖନ୍ତୁ, ମୁକ୍ତ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ ଏ ହେଉଛି ଭାରତୀୟ ନିର୍ବାଚନ କମିଶନଙ୍କ ନାରା। ଏହାକୁ ଆଧାର କରି ଦେଶର ତମାମ ଜାଗାରେ ନିର୍ବାଚନ ହୋଇଥାଏ ଏବଂ ମହାରାଷ୍ଟ୍ରରେ ମଧ୍ୟ 2024 ନଭେମ୍ବର ମାସରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। 288 ବିଶିଷ୍ଟ ବିଧାନସଭା ଆସନରେ ଭୋଟ ପଡ଼ିଥିଲା ଏବଂ ଭାରତୀୟ ଜନତା ପାର୍ଟି ଏଠି ସର୍ବବୃହତ ଦଳ ଭାବରେ ଉଭା ହୋଇଥିଲା ଏବଂ ଏନ୍ସିପି ତା ସହିତ ଏକନାଥ ସିନ୍ଦେଙ୍କ ଶିବସେନା ମଧ୍ୟ ଭାରତୀୟ ଜନତା ପାର୍ଟି ସହିତ ଥିଲା ଏବଂ ଭାରତୀୟ ଜନତା ପାର୍ଟି ଅତି ସହଜରେ ମହାରାଷ୍ଟ୍ରରେ ସରକାର ଗଠନ କଲା। ତା ସହିତ ଭୋଟିଂ ପ୍ରତିଶତ ଥିଲା 66.05 ଏବଂ 1995 ମସିହା ପରେ ପ୍ରଥମ ଥର ପାଇଁ ମହାରାଷ୍ଟ୍ରରେ 2024ରେ ଏତେ ସଂଖ୍ୟାରେ ଭୋଟ ପଡ଼ିଥିଲା। ତେଣୁ ସ୍ୱାଭାବିକ ଭାବରେ ଏଥରର ନିର୍ବାଚନ ବା 2024ର ନିର୍ବାଚନ କିଛିଟା ଭିନ୍ନ ରହିଥିଲା ବିଭିନ୍ନ ଦୃଷ୍ଟିକୋଣକୁ ନେଇ। ସେ ସମୟରେ ମଧ୍ୟ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ପକ୍ଷରୁ ଏଭଳି କିଛି ଅଭିଯୋଗ ଅଣାଯାଇଥିଲା ଏବଂ ବର୍ତ୍ତମାନ ରାହୁଲ ଗାନ୍ଧୀ ସେ ଅଭିଯୋଗକୁ ପୁଣି ଥରେ ଦୋହରାଇଛନ୍ତି। ଅର୍ଥାତ୍ ମହାରାଷ୍ଟ୍ରରେ ପ୍ରାୟତଃ 40 ଲକ୍ଷ ଭୋଟର ଯୋଡ଼ି ହୋଇଥିଲେ, ଯେଉଁମାନଙ୍କର କୌଣସି ତଥ୍ୟ ନାଁ ଗାଁ ନାହିଁ, ସେମାନଙ୍କୁ ଫେକ୍ ଭୋଟର ବୋଲି ଦର୍ଶାଇଛନ୍ତି ରାହୁଲ ଗାନ୍ଧୀ। ଏହାବାଦ ରାହୁଲ ଗାନ୍ଧୀ କହୁଛନ୍ତି କି ଏମିତି ଅନେକ ଭୋଟର ଅଛନ୍ତି ଯେଉଁମାନଙ୍କର ଗୋଟିଏ ଠିକଣା ଅଛି, କେଉଁଠି 50, କେଉଁଠି 40, କେଉଁଠି 60 ଜଣ ଭୋଟର ମଧ୍ୟ ରହିଛନ୍ତି। ଏଭଳି କିଛି ସେ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆଣୁଛନ୍ତି। କିନ୍ତୁ କେବଳ କହିଲେ ହେବ ନାହିଁ ବା ଗଣମାଧ୍ୟମରେ କେବଳ ଗୋଟେ ସନସନି ଫੈଲାଇବା ପାଇଁ ବା ସନସନି କରିବା ପାଇଁ ଏଭଳି ତଥ୍ୟ ଦେଲେ ହେବ ନାହିଁ। ଯଦି ବାସ୍ତବରେ ତଥ୍ୟ ଅଛି ଏବଂ କିଛି ସତ୍ୟତା ଅଛି, ତାହେଲେ କୋର୍ଟଙ୍କ ଦ୍ୱାର ମଧ୍ୟ ଉନ୍ମୁକ୍ତ ରହିଛି। ହୁଏତ କଂଗ୍ରେସ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କୋର୍ଟଙ୍କ ପାଖକୁ ମଧ୍ୟ ଯାଇପାରିବେ। କିନ୍ତୁ ରାହୁଲ ଗାନ୍ଧୀ ପୁଣି ଥରେ ଯେତେବେଳେ ମହାରାଷ୍ଟ୍ର ନିର୍ବାଚନ କଥା ଉଠାଇଛନ୍ତି ଏବଂ ସେ ଜାଗାରେ 40 ଲକ୍ଷ ଫେକ୍ ଭୋଟର ଥିଲେ ବା ଫେକ୍ ଭୋଟ ହୋଇଛି ଏ କଥା ସେ କହୁଛନ୍ତି, ସ୍ୱାଭାବିକ ଭାବରେ ସାରା ଦେଶରେ ଏହାକୁ ନେଇ ଚର୍ଚ୍ଚା ହେବ ଏବଂ ନିର୍ବାଚନ କମିଶନଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠିବ। କିନ୍ତୁ ତା ଅର୍ଥ ନୁହେଁ ରାହୁଲ ଗାନ୍ଧୀ ଯାହା କହୁଛନ୍ତି ସାରା ଦେଶବାସୀ ତାକୁ ଗ୍ରହଣ କରିଯିବେ ବା ତାକୁ ମାନିଯିବେ। ତାର ମଧ୍ୟ କାରଣ ହେଉଛି, ଯେମିତି ଆମେ ଜାଣିଛେ କର୍ଣ୍ଣାଟକ ହଉ, ତେଲେଙ୍ଗାନା ହଉ, ଯେଉଁଠି କଂଗ୍ରେସର ସରକାର ଚାଲିଛି, ସେଠି ତାହେଲେ କଂଗ୍ରେସ କେମିତି ଜିତିଲା? ଯଦି ନିର୍ବାଚନ କମିଶନ ଗୋଟିଏ ରାଜନୈତିକ ଦଳ ଦ୍ୱାରା ପରିଚାଳିତ ହେଉଛନ୍ତି ଏବଂ ଗୋଟିଏ ରାଜନୈତିକ ଦଳ ଦ୍ୱାରା ନିୟନ୍ତ୍ରିତ, ତାହେଲେ କର୍ଣ୍ଣାଟକରେ ହଉ, ତେଲେଙ୍ଗାନାରେ ହଉ, ଏସବୁ ଜାଗାରେ କଂଗ୍ରେସର ବିଜୟ ହେଲା କେମିତି? ତେଣୁ ଲୋକଙ୍କ ମନରେ ଏ କଥା ମଧ୍ୟ, ଏ ପ୍ରଶ୍ନ ମଧ୍ୟ ଆସିବ। କିନ୍ତୁ ସେ ଯାହା ହେଉନା କାହିଁକି,
ଏଭଳି ଦେଖିବା କି ରାହୁଲ ଗାନ୍ଧୀ ଯେତେବେଳେ ଏଭଳି କଥା କହିଛନ୍ତି, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି, ଯଦିଓ ଭାରତୀୟ ଜନତା ପାର୍ଟି ତାକୁ କଡ଼ା କାଉଣ୍ଟର କରିଛି, କିନ୍ତୁ ଭୋଟର ଲିଷ୍ଟରେ ଗଡ଼ବଡ଼କୁ ନେଇ ବଡ଼ ପ୍ରଶ୍ନ ମଧ୍ୟ ଉଠୁଛି। ଧନ୍ୟବାଦ।